ମହାରାଣୀ କାଳିନ୍ଦୀ, ଏ ପ୍ରିୟା, କାହିଁକି ତୁମେ ପଛପଟେ ଅନେଇଛ କାହିଁକି?
ସ୍ୱାମୀ, ସଞ୍ଜ ମାଡ଼ି ଆସିଲାଣି, ଏ ପର୍ଯ୍ୟନ୍ତ ପୁଅମାନେ ଫେରି ନାହାନ୍ତି ସ୍ୱାମୀ।
ଏ ହଁ ତ ପ୍ରିୟା, ସୂର୍ଯ୍ୟଦେବ ଉଦୟ ହୋଇ ଅସ୍ତାଚଳ କଲେଣି, ଏପର୍ଯ୍ୟନ୍ତ ପୁତ୍ରମାନେ ଫେରିଲେନି କାହିଁକି? ହଁ, ହେଲେ ଶୁଣ ପ୍ରିୟା, ତୁମେ ଆଉ ଚିନ୍ତା କରନି, ମୁଁ ସେମାନଙ୍କର ବ୍ୟବସ୍ଥା କରୁଛି, ବୁଝିପାରୁଛ?
ହଁ ସ୍ୱାମୀ।
ଆରେ ଚନ୍ଦନ, ମାନସ, ଏ ଚନ୍ଦନ, ଚନ୍ଦନ, ମାନସ, ଆରେ ପୁତ୍ରମାନେ, ତୁମେ କୁଆଡ଼େ ଗଲ? ଆରେ ଶୀଘ୍ର ଆସ, ତମ ପାଇଁ ମହାରାଣୀ ଆଜି ଚିନ୍ତିତ। ଚନ୍ଦନ, ମାନସ, ଆସ ପୁତ୍ର। ଏ ଚନ୍ଦନ, ଆରେ ମାନସ, ତୁମେ କୋଉଠି ଅଛନ୍ତି? ଆରେ ଶୀଘ୍ର ଆସ। ଆରେ ପୁତ୍ର, ଏ ପ୍ରିୟା, ଆଉ ଚିନ୍ତା କରନି, ସେମାନେ ନିଶ୍ଚୟ ଆସିଯିବେ। ହଁ ପ୍ରିୟା। ଚନ୍ଦନ, ମାନସ, ଚନ୍ଦନ, ଏ ମାନସ, ତୁମେ କୋଉଠି ଅଛନ୍ତି? ଆରେ ଶୀଘ୍ର ଆସ। ଆସ ପୁତ୍ର। ମହାରାଣୀ, ଆଉ ଚିନ୍ତା କରନି ପ୍ରିୟା, ସେମାନେ ନିଶ୍ଚୟ ଆସିବେ। ହଁ ପ୍ରିୟା। ଏ
ପିତା,
ଚନ୍ଦନ, ମାନସ।
ଆମ ଦି ଭାଇଙ୍କର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ହଁ। ଆରେ ବାବା, ଉଠ ଉଠ ବାବା, ତୁମ ଚଳା ପଥରେ କୁସୁମିତ ହେଉଥିବ ବାବା, କୁସୁମିତ ହେଉଥିବ।
ମା, ଆମ ଦି ଭାଇଙ୍କର ପ୍ରଣାମ ଗ୍ରହଣ କରନ୍ତୁ ମା।
ପୁଅମାନେ, ହେଲା ବାବା ହେଲା, ଭଗବାନ ତମର ମଙ୍ଗଳ କରନ୍ତୁ।
ପିତା, ଆମ ଦି ଭାଇଙ୍କୁ ଖୋଜୁଥିଲି।
ହଁ ଚନ୍ଦନ। ଆରେ ବାବା, ଆରେ ଚନ୍ଦନ ମାନସକୁ ନ ଖୋଜିବିନି, ମୁଁ ଅନ୍ୟ କାହାକୁ ଖୋଜିବି?
ପିତା,
ହେଲେ ମୁଁ ପଚାରିବା କଥା, ତୁମେ ମାନେ କୁଆଡେ ଯାଇଥିଲ?
କୁହନ୍ତୁ। ହଁ ପିତା, ମୁଁ ନା ଆମ ରାଜପ୍ରସାଦରେ ଭ୍ରମଣ କରୁଥିଲି ପିତା।
ହଁ। ହଁ। ରାଜ୍ୟପ୍ରସାଦରେ?
ହଁ ପିତା, ତାପରେ ଗୁରୁଦେବଙ୍କ କଥା ମନେ ପଡ଼ିଗଲୁ, ତାଙ୍କୁ ଟିକେ ମୁଁ ସାକ୍ଷାତ କରିବା ପାଇଁ ଯାଇଥିଲି।
ହଁ।
ସେଥିପାଇଁ ପରା ମତେ ଆସିବାର ଟିକେ ବିଳମ୍ବ ହେଇଗଲା।
ଓ ଧନ୍ୟରେ ବାବା, ଧନ୍ୟ।
ଏ ମାନସ, ତୁ ଏତେ ସମୟ ପର୍ଯ୍ୟନ୍ତ କୋଉଠି ଥିଲୁ ଧନ?
ମା, କହିବି ମା?
ହଁ।
ମା, ମୁଁ ଆମ ରାଜ୍ୟ ସୁଭଶ୍ରୀ ଦର୍ଶନ କରିବାକୁ ଯାଇଛି। ସେଠିକା ଦୃଶ୍ୟରାଜି ମୋ ମାନସ ପଟରେ ଅବସ୍ମରଣ ରହିବ ମା।
ଏ ଭାଇ, ତୁ ମଧ୍ୟ ଆମ ରାଜଗୃହରେ ଭ୍ରମଣ କରିଥିଲୁ ଭାଇ?
ହଁ ଭାଇ। ହଁ ଭାଇ।
ହେଲେ ମୁଁ ତ ତୋତେ ଦେଖିପାରିଲିନି।
କଣ ହେଲା?
କୋଉଠି ଥିଲୁ?
ତୁମେ ମତେ ଦେଖିପାରିଲନି?
ହଁ ଭାଇ।
ଆରେ ଭାଇ, ମୁଁ ପରା ତୁମ ପଛପଟରେ ଥିଲି ଭାଇ।
ସତ କହୁଛୁ?
ହଁ ଭାଇ, ମୁଁ ସତ କହୁଛି।
ଠିକ ଅଛି ଭାଇ।
ପ୍ରିୟା।
ଏ ମାନସ, ତୁ ତ ଜାଣିଛୁ ଧନ, ମୁଁ ତତେ ଦଣ୍ଡ ନ ଦେଖେଇ କେମିତି ପାଗଳି ହେଇଯାଏ।
ମା, ହଁ ମା। ହଁ ମା।
ହେଲେ ମୁଁ କହିଦଉଛି, ଆଜି ଦିନଠୁ ମତେ ନ ଜଣେଇବା ଯାଏ ତୁ କୁଆଡେ ମଧ୍ୟ ଯିବୁନି।
କଣ ମା? ଠିକ ଅଛି ମା, ଠିକ ଅଛି। ତୁମକୁ ନ ଜଣେଇବା ପର୍ଯ୍ୟନ୍ତ କୁଆଡେ ବି ଯିବୁନି ନା କଣ କହୁଛ ଭାଇ?
ହଁ ଭାଇ, ହଁ।
ହଁ ଚନ୍ଦନ, ମାନସ,
ପିତା,
ହଁ ପିତା।
ମହାରାଣୀ କାଳିନ୍ଦୀ ଯାହା କହୁଛନ୍ତି ସେହା ହିଁ ତୁମେ ଅକ୍ଷରେ ଅକ୍ଷରେ ପାଳନ କରିବ।
ଠିକ ଅଛି ପିତା।
ହଁ ପିତା।
ମହାରାଣୀଙ୍କୁ ନ କହିବା ପର୍ଯ୍ୟନ୍ତ ତୁମେ କୁଆଡେ ବି ଯାଇପାରିବନି।
ଠିକ ଅଛି ପିତା।
ହଁ ବାବା।
ଏଥର ଯୁଆଡ଼େ ଗଲେ ମଧ୍ୟ ମାକୁ ଜଣେଇକି ଯିବୁ ନା କଣ
ହଁ। ହଁ।
ହଁ ଭାଇ, ଆପଣ ଠିକ କହିଛନ୍ତି।
କହୁଛୁ ଭାଇ? ଏ ଭାଇ, ଦେଖିଲୁ ଆମର ଟିକେ ଡେରି ହେଲା ବୋଲି ପିତାମାତା ଆମ ପାଇଁ କେତେ ଚିନ୍ତା କରୁଛନ୍ତି।
ହଁ ଭାଇ।
ଭାଇ, ତାଙ୍କୁ ଖୁସି କରିବା ପାଇଁ କିଛି କହିବାନି?
ଆରେ ଭାଇ, ପିତାମାତାକୁ ନିଶ୍ଚୟ କହିବା।
ହଁ ଭାଇ। ତୁ ସତ କହୁଛୁ ଭାଇ?
ଦେବତୁଲ୍ୟ ମାତା ପ୍ରିୟର।
ଅଛି। ହେ ବାବା ମାନସ।
ପିତା।
ହେ ଚନ୍ଦନ ପରା ତୁ ଜ୍ୟେଷ୍ଠ ଭାଇ, ଆଉ ତା ସହିତ କାହିଁକି ତୁ ଦୁଷ୍ଟାମି କରୁଛୁ କାହିଁକି?
ନାଇଁ ପିତା, ମୁଁ ଦୁଷ୍ଟାମି କରିନି। ମୋ ବଡ ଭାଇ ମିଛ କହୁଛନ୍ତି ପିତା।
ଏ କଣ କହିଲୁ? ମୁଁ ପୁଣି ପିତାମାତାଙ୍କ ଆଗରେ ମିଛ କହୁଛି?
ହଁ ଭାଇ, ଆପଣ ମିଛ କହୁଛନ୍ତି।
ଏ ଭାଇ ମାନସ, ଆଜି ଯାଏ ମୁଁ ଛୋଟରୁ ଏତେ ବଡ଼ ହେଲି, ହେଲେ କେବେ ହେଲେ ମଧ୍ୟ ମୋ ପିତାମାତାଙ୍କ ଆଗରେ ମିଛ କହି ନାହିଁ। ଆଜି କାହିଁକି ତାଙ୍କ ଆଗରେ ମିଛ କହିବି କହିଲୁ? ସତ କହ, ମୋ ସହିତ ଦୁଷ୍ଟାମି କରୁଥିଲୁ କି ନାହିଁ?
ହଉ ଭାଇ, ସେ କଥା ଛାଡ଼, ତୁମ ସହିତ ଦୁଷ୍ଟାମି ମୁଁ ବି କରିବିନି।
ହେଲା ଭାଇ ହେଲା, ତୁ ପରା ମୋ ଗେଲା ଭାଇ।
ହଁ ଭାଇ।
ମା, ମୋ ସାନ ଭାଇ ମାନସକୁ ବୁଝେଇଦବ, ପୁଣି ଥରେ ମୋ ସହିତ ଆଉ ଦୁଷ୍ଟାମି କରିବନି ମା।
ହଁ।
ହଉ ହଉ, ମୁଁ ମାନସକୁ ପରେ ବୁଝେଇ ଦେବି।
ଠିକ ଅଛି ମା।
ଠିକ ଅଛି। ହେଲେ ମହାରାଣୀ କାଳିନ୍ଦୀ।
ସ୍ୱାମୀ।
ତୁମେ ତ ଜାଣିଛ ପ୍ରିୟା।
ହଁ।
ମୋର ଏହି ବୃଦ୍ଧ ଅବସ୍ଥା ଦେଖିପାରୁଛ ତ?
ହଁ।
ହଁ, ହେଲେ ମୁଁ କେତେ ଦିନ ଆଉ ଏହି ଦେବଗଡ଼ରେ ରାଜ୍ୟ ଶାସନ କରିପାରିବି? ଆଉ ରାଜ୍ୟ ଶାସନ କରିବାର ମୋର ବି ଆଉ ଶକ୍ତି ନାହିଁ ପ୍ରିୟା। ସେଇଥିପାଇଁ କଣ ନା, ମୋ ମନରେ ମୁଁ ସ୍ଥିର କରିସାରିଛି ଆଜି ଏହି ଦେବରାଜ୍ୟରେ ରାଜା କରିବା ପାଇଁ।
କଣ?
ଏହି ଦେବରାଜା କିଏ ହେବ ଜାଣିଛ ନା?
କିଏ ହବ?
ଏ ଜାଣିନି, ଆଜି ପର୍ଯ୍ୟନ୍ତ ତମେ କିଛି ଜାଣିନି। ହେଲେ ଆଜି କହୁଛି, ଆଜି ମୋର ବୀରପୁତ୍ର ଚନ୍ଦନ ହେବ ଏହି ଦେବଗଡ଼ ରାଜ୍ୟରେ ରାଜା। ହଁ।
କଣ କହିଲେ?
ଆରେ ଚନ୍ଦନ।
ଆପଣ କଣ କହିଲେ? ମୁଁ ପୁଣି ଦେବଗଡ଼ ରାଜା ହେବି?
ହଁ ପୁତ୍ର।
ନା ନା ପିତା, ନା ନା।
ଏ?
ମତେ ସେ ରାଜ ସିଂହାସନ ବସିବା ପାଇଁ ଅନୁମତି ଦିଅନ୍ତୁନି। ମୋର ଏ ଯାଏ ସମୟ ହେଇନି ପିତା। ମୁଁ କେମିତି ସେ ରାଜ ସିଂହାସନ ବସି ପ୍ରଜାଙ୍କର ସେବା କରିପାରିବି? ନା ପିତା, ମତେ କ୍ଷମା କରିବେ, ମୁଁ ସେ ରାଜ ସିଂହାସନରେ ବସି ପାରିବିନି।
ଏ ଚନ୍ଦନ।
ପିତା।
ତୁ ଏ କଣ କହୁଛୁ?
ପିତା।
ଆରେ ବାବା, ଦେଖୁଛୁ ତ ମୋର ପୁଣି ବୃଦ୍ଧ ଅବସ୍ଥା, ଆଉ କେତେ ଦିନ ହିଁ ମୁଁ ଏହି ରାଜ୍ୟ ଶାସନ କରିବି?
ହେଲେ ପିତା, ମୁଁ କଣ ପ୍ରଜାଙ୍କର ସେବା କରିପାରିବି?
ଏ। ନିଶ୍ଚୟ କରିପାରିବୁ। ଆଜି ତମେ ମାନେ ଏହି ଦେବଗଡ଼ର ମାନ ମର୍ଯ୍ୟାଦା ସବୁ କିଛି ତୁମେ ରକ୍ଷା କରିପାରିବ। ସେଇଥିପାଇଁ ବାବା, ମୁଁ ଆଜି ମୋ ମନରେ ସ୍ଥିର କରିସାରିଛି, ତୁ ହିଁ ସେହି ଦେବ ରାଜ୍ୟରେ ରାଜା।
ଠିକ ଅଛି ପିତା।
ତୁ ମତେ ମନା କରନି ବାବା।
ଆପଣ ଯେତେବେଳେ ମତେ ରାଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ନିଶ୍ଚୟ ହେବି।
ହଁ।
ଆଉ ମୁଁ ଆପଣଙ୍କୁ କଥା ଦଉଛି ପିତା, ଦେଖିବେ ଆମ ଏ ଦେବଗଡ଼ ରାଜ୍ୟର ମାନ ମର୍ଯ୍ୟାଦାକୁ ମୁଁ କେବେ ମଧ୍ୟ ତଳେ ପକାଇବିନି।
ହଁ, ମୁଁ ସେୟା ହିଁ ଚାହୁଁଛି ପୁତ୍ର।
ସମସ୍ତଙ୍କ ଘରେ ମୁଁ ହସ ଭରିଦେବି ପିତା।
ଓ, ଠିକ ଅଛି ପୁତ୍ର। ହେଲେ ହେଲେ ମହାରାଣୀ କାଳିନ୍ଦୀ।
ସ୍ୱାମୀ।
ତମେ ତ ଜାଣିଛ ନା, ଆଜି ପରା ମୋର ଗୋଟେ ସଭା କାର୍ଯ୍ୟ ଅଛି।
ହଁ।
ସେଇ ସଭା କାର୍ଯ୍ୟ ମୁଁ ଟିକେ ବର୍ତ୍ତମାନ ବିଜେ କରିବାକୁ ପଡିବ।
ତେବେ ଠିକ ଅଛି ସ୍ୱାମୀ।
ଆଉ ଗୋଟିଏ କଥା ମନେ ରଖ ପ୍ରିୟା, ପୁଅମାନେ ଆଜି ସକାଳୁ କିଛି ଖାଇନଥିବେ, ସେମାନଙ୍କୁ ତୁମେ ଖାଇବାକୁ ଦେବ।
ଠିକ ଅଛି ସ୍ୱାମୀ।
ମୁଁ ସେହି ସଭା କାର୍ଯ୍ୟ, ରାଜ୍ୟ କାର୍ଯ୍ୟ ସାରି ତୁରନ୍ତ ଫେରି ଆସିବି ଏହି ନିକଟକୁ।
ହଁ।
ଆସୁଛି ପ୍ରିୟା।
ଆପଣ ନିଶ୍ଚିନ୍ତରେ ଯାଆନ୍ତୁ ସ୍ୱାମୀ।
ହଁ, ଆସୁଛି।
ଭାଇ, ଏ ମାନସ, ତୁ ଶୁଣିଲୁ ନା ଭାଇ? ଏ ମାନସ।
ହଁ ଭାଇ।
ପିତା କଣ କହିଲେ ତୁ ଶୁଣିଲୁ?
ହଁ ଭାଇ।
ଜାଣିଛୁ ନା ଭାଇ, ପିତା କହୁଛନ୍ତି ମୁଁ ଆମ ଏଇ ଦେବଗଡ଼ ରାଜା ହେବି ରାଜା।
ହଁ ଭାଇ।
ହେଲେ ଭାଇ, ମୁଁ କଣ ପ୍ରଜାଙ୍କର ସେବା କରିପାରିବି ଭାଇ?
ଆରେ ଭାଇ, ପ୍ରଜାଙ୍କର ସେବା ନିଶ୍ଚୟ କରିପାରିବ ଭାଇ।
ନିଶ୍ଚୟ କହୁଛୁ?
ହଁ ଭାଇ।
ସତରେ ମୁଁ ପ୍ରଜାଙ୍କର ସେବା କରିପାରିବି?
ହଁ ଭାଇ, ପ୍ରଜାଙ୍କର ସେବା କରିପାରିବ।
ଠିକ ଅଛି ଭାଇ, ଠିକ ଅଛି। ମା, ଏ ମା, ମା ଲୋ।
ଆରେ ଚୁପ କର। କହିଲେ ପୁଣି ମା। ଏ ମା ନା ଛେନା ଗୁଡ଼ ବା।
ଏ ମା, ଆରେ କଣ ପାଇଁ ରାଗୁଛ ମା?
ତୋତେ କେତେ ଥର ମନା କରିଛି, ମତେ ମା ବୋଲି ଡାକିବୁନି।
ମାକୁ ମା ବୋଲି ଡାକିବି ତ ଆଉ କଣ ବୋଲି ଡାକିବି ମା?
କାହିଁକି ନା ତୁ ମା ବୋଲି ଡାକିଲେ ମତେ ବିରକ୍ତ ଲାଗେ।
ଏ ମା, ତମେ ଶୁଣିଲ କି ମା, ପିତା କଣ କହିଗଲେ? ପିତା କହୁଛନ୍ତି ମୁଁ ଆମ ଦେବଗଡ଼ ରାଜା ହେବି ରାଜା। ହେ ମା, ସତରେ କଣ ମୁଁ ପ୍ରଜାଙ୍କର ସେବା କରିପାରିବି ମା?
ମଲ୍ଲା ମୋର, ଇଏ ପୁଣି ରାଜା
ଆରେ କାହିଁକି ମୋ ଉପରେ ରାଗୁଛ? ମୁଁ ତ କିଛି ବୁଝିପାରୁନି। ମୋର ଯଦି କୌଣସି ଭୁଲ ହେଇଛି, ତାହେଲେ ମତେ କ୍ଷମା କରିଦେବ ମା, କିନ୍ତୁ ମୋ ଉପରେ ରାଗନି ମା। ତମେ ପରା ମୋ ଜନନୀ, ତମେ ପରା ମୋ ମା, ତମେ।
ମୁଁ ନୁହେଁ ତ ମା, ମୁଁ ନୁହେଁ ତ ଜନନୀ। କାହିଁକି ନା ତୁ ମୋ ନିଜ ପୁଅ ନୁହଁ, ତୁ ହଉଛୁ ମୋର ସାବତ ପୁଅ।
କଣ କହିଲ? କଣ କହିଲ ମା? ମୁଁ ତମ ସାବତ ପୁଅ?
ହଁ।
ତମେ ଏ କଥା କହିପାରୁଛ, ମୁଁ ତୁମ ସାବତ ପୁଅ ବୋଲି? ଏ ମା, ଆରେ କାହିଁକି ତୁମେ ମତେ ସାବତ ପୁଅ ବୋଲି କହୁଛ? ମା, ମୁଁ ଜାଣେ, ମୁଁ ଜାଣେ ମା, ମୁଁ ତମ ଗର୍ଭରେ 10 ମାସ 10 ଦିନ ତମ ଗର୍ଭରେ ଜନ୍ମ ନେଇନି ସତ, ହେଲେ ମା, ମୁଁ ପରା ତମ କୋଳରେ ଖେଳିଛି, ମୁଁ ପରା ତମ ହାତ ଧରି ଚାଲିବା ଶିଖିଛି।
ହଁ ଚନ୍ଦନ, ସେଇଟା ମୋର ମସ୍ତ ବଡ଼ ଭୁଲ ହେଇଗଲା। ଆଜି ଯାଏ ମୁଁ ତତେ ଦୟା ଦେଖି ଲାଳନ ପାଳନ କରି ଆସିଥିଲି। ସେଇ ସମୟରେ ତୁ ମରି ଯାଇଥାନ୍ତୁ, ତାହେଲେ ମତେ ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା।
ଏ ମା, ଆରେ କାହିଁକି ରାଗୁଛ ମା? ଯଦି ମୋର କୌଣସି ଭୁଲ ହେଇଯାଇଛି, ତାହେଲେ ମତେ କ୍ଷମା କରିଦେବ, କିନ୍ତୁ ତୁମେ ମତେ ସାବତ ପୁଅ ବୋଲି କହ ନା ମା, ସାବତ ପୁଅ ବୋଲି କହ ନା। ମା, ସତ କହୁଛି ମା, ତୁମେ ହଉଛ ମୋ ଜନନୀ, ତୁମେ ହଉଛ ମୋ ଦେବୀ। ମୁଁ ତୁମ ପୂଜା କରେ ମା, ତୁମେ ସେମିତି କହନି।
କଣ କହିଲୁ? ମୁଁ ତ ଜନନୀ? କଣ କହିଲୁ? ମୁଁ ତ ମା? ଆଲୋ ଆଲୋ, ଆରେ ଦେଖ, ନ ଦେଖିବା ଲୋକ ଦେଖ, କଇଁଚ କାଢୁଛି ବେକ। ଆରେ କ୍ଷୀରରେ ଧରିଲେ, ଚିନିରେ ଧରିଲେ ନୀଳ କି ମଧୁର ହଇବ, ଆଉ ଯେତେ ଯାହା ହେଲେ ପର କି ଆପଣାର ହଇବ।
ଏ ମା, ଆରେ କାହାକୁ ତୁମେ ପର ବୋଲି କହୁଛ? କାହାକୁ କହୁଛ ମା, କାହାକୁ? ମା, ମୁଁ ଜାଣେ ତୁମେ ମତେ ଜନ୍ମ ଦେଇନ, ହେଲେ ମା, ମୁଁ ପୁରା ଯେବେଠୁ ଆଖି ଖୋଲିଛି, ତମର ଏଇ ଛବି ମୁଁ ଦେଖିଛି।
ଏ ମା।
ଏ ମା, ମୁଁ ତମ ଜନ୍ମ କଲା ମାକୁ ଦେଖିନି, କିନ୍ତୁ ପ୍ରଥମେ ତମକୁ ହିଁ ମା ବୋଲି ଜାଣି ଆସିଛି। ମୋ ସୁନା ବାଟ ପରା, ମୋର ଯଦି କୌଣସି ଭୁଲ ହେଇଯାଇଛି, ଯଦି ମୋର କୌଣସି ଭୁଲ ହେଇଯାଇଛି, ତାହେଲେ ମତେ କ୍ଷମା କରିଦେବ। ମୁଁ କାନ ଧରୁଛି ମା, ତମେ ମତେ ପର ବୋଲି କହନା, ତମେ ମତେ ସାବତ ପୁଅ ବୋଲି କହନା ମା, ମୁଁ ତୁମକୁ ବହୁତ ଭଲ ପାଏ।
କହିଲୁ, ତୁ ମତେ କେତେ ଭଲ ପାଉ?
ଏ ମା, ସତ କହୁଛି ମା, ମୋ ଜୀବନଠାରୁ ବେଶୀ ଭଲ ପାଏ।
ଓ, ତୋ ଜୀବନ ଠାରୁ ତୁ ଅଧିକ ମତେ ଭଲ ପାଉ?
ହଁ ମା।
ତାହେଲେ ତ ମୁଁ ଯାହା କହିବି ତୁ ତାହା ମାନି ନବୁ?
ମୁଁ ନିଶ୍ଚୟ ମାନିବି ମା, ତୁମେ ମତେ ଯାହା କହିବ ମୁଁ ନିଶ୍ଚୟ ମାନିବି। କହ ମା, ମତେ କଣ କରିବାକୁ ହେବ?
ତାହେଲେ ଶୁଣ, ତୁ ସେଇ କାଦମ୍ବନୀ ଅରଣ୍ୟକୁ ଯାଇ ମୋ ପାଇଁ ଗୋଟିଏ ଜିଅନ୍ତା ହରିଣ ନେଇକି ଆସିବୁ।
କଣ କହିଲ? କଣ କହିଲ ମା? ମୁଁ ପୁଣି ସେଇ କାଦମ୍ବ ଅରଣ୍ୟକୁ ଯାଇ ତମ ପାଇଁ ଗୋଟିଏ ଜିଅନ୍ତା ହରିଣ ନେଇକି ଆସିବି?
ହଁ।
ଏଇଟା କଣ ସମ୍ଭବ ମା? ନା ମା, ନା, ମୁଁ ସେ କାଦମ୍ବ ଅରଣ୍ୟକୁ ଯାଇପାରିବିନି ମା, ଆଉ ତମ ପାଇଁ ଜିଅନ୍ତା ହରିଣ ନେଇକି ଆସିପାରିବିନି। ମତେ କ୍ଷମା କରିବ, ମତେ ଆଉ ଯୋଉ କାର୍ଯ୍ୟ କରିବା ପାଇଁ କହିବ ନା, ମୁଁ ସେ କାର୍ଯ୍ୟ ନିଶ୍ଚୟ ପୂରଣ କରିବି, କିନ୍ତୁ ସେ ଅରଣ୍ୟକୁ ମୁଁ ଯାଇପାରିବିନି ମା।
କଣ କହିଲୁ? ପୋଡ଼ା ମୁହାଁ, ତୋର ପୁଣି ଏତେ ସାହସ? ଆରେ, ଭାସି ଯାଉଥିଲୁ ମଝି ନଈରେ, ଗୋଟେଇ ଆଣିଲି ତତେ। ଭାସି ଯାଉଥିଲୁ ମଝି ନଈରେ, ଗୋଟେଇ ଆଣିଲି ତତେ। ଟାକୁଆ ଗଳରେ ମାଂସ ଲାଗିଲା, ଜବାବ ଦଉଛୁ ମତେ। ତୋର ପୁଣି ଏତେ ସାହସ, ତୁ ମତେ ମନା କରିବୁ? ଆଜି ତୁ ନ ଯିବୁ ନା, ମାରି ମାରି ତୋ ପିଠି ଛାଲ ଉତାରି ଦେବି ଚନ୍ଦନ। ଆରେ, ତୁ ମତେ ଚିହ୍ନିନୁ।
ମତେ କ୍ଷମା କରିଦେବ, ମୁଁ ଯାଇପାରିବିନି ମା, ଯାଇପାରିବିନି।
ସତ କହ, ଯିବୁ ନା ନାଇଁ?
ନାଇଁ ମା, ମତେ ଯୋଉ କାର୍ଯ୍ୟ କରିବା ପାଇଁ କହିବ ମୁଁ ସେ କାର୍ଯ୍ୟ କରିବି।
ଯିବୁନି?
ନାଇଁ ମା, ମତେ କ୍ଷମା କରିଦିଅ ମା।
ତୋର ପୁଣି ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦେବା ଆରମ୍ଭ କଲୁଣି? ଆବେ ଶୁଣବେ, ଏ କାଳିନ୍ଦୀକୁ ନା ଶୁଣିବାର ଅଭ୍ୟାସ ନାହିଁ। ଆଉ ସତରେ ମୁଁ ତତେ ମାରି ମାରି ଜୀବନରୁ ମାରିଦେବି। ହଁ, ମୁଁ ତତେ ମାରି ମାରି ଜୀବନରୁ ମାରିଦେବି।
ଏ ମା, ମା ଲୋ, ଆରେ କାହିଁକି ତୁମେ ମତେ ମାଡ଼ ମାରୁଛ?
ନାଇଁ, ତତେ ଫୁଲ ଚନ୍ଦନ ଦେଇ ପୂଜା କରିବି, ପୂଜା।
ତମେ ଜାଣିନ କି ମା, ତମେ ଜାଣିନ କି ମା, ସେ କଦମ୍ବ ଯିଏ ଥରେ ଯାଇଛି ସେ ଆଉ ଫେରିନି। କାହିଁକି ତୁମେ ଜାଣି ଶୁଣି ମତେ ମରଣ ମୁହଁକୁ ଠେଲି ଦଉଛ? ମୁଁ ପରା କହୁଛି, ତମେ ମତେ ଆଉ ଯୋଉ କାର୍ଯ୍ୟ କରିବା ପାଇଁ କହିବ, ମୁଁ ସେ କାର୍ଯ୍ୟ ନିଶ୍ଚୟ କରିବି ମା, କିନ୍ତୁ ମତେ କ୍ଷମା କରିବ। ମୁଁ ସେ କଦମ୍ବ ଅରଣ୍ୟକୁ ଯାଇପାରିବିନି ମା, ଯାଇପାରିବିନି।
ଆଉ ଚୁପ୍ କର। ତୁ ମୋ କଥା ନ ମାନି ଜଣେଇଦେଲୁ ଯେ ପ୍ରକୃତରେ ତୁ ମୋ ସାବତ ପୁଅ। ହଁ, ତୁ ମୋ ରକ୍ତର ନୁହଁ। ତୁ କଣ ମୋ ନିଜ ପୁଅ ହେଇଥିଲେ ତୁ ମତେ ମନା କରିଥାନ୍ତୁ?
ଏ ମା, ଆରେ କାହିଁକି ତୁ ମତେ ବାରମ୍ବାର ସାବତ ପୁଅ ବୋଲି କହୁଛୁ?
ସତଟା କହିଲେ ବାଧି ଯାଉଛି।
ମାଲୋ, ତୁ ଜାଣିନୁ କି ମା, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କୁ ଦେବକୀ ଜନ୍ମ ଦେଇଥିଲେ ସତ, ହେଲେ ଶ୍ରୀକୃଷ୍ଣଙ୍କୁ ସେ ଲାଳନ ପାଳନ କରିନଥିଲେ ମା। ଯଶୋଦା ମା, ଯଶୋଦା ମା ତାଙ୍କୁ ଲାଳନ ପାଳନ କରି ବଡ଼ ମଣିଷ କଲେ। ସେ କଣ ଶ୍ରୀକୃଷ୍ଣଙ୍କୁ ସାବତ ପୁଅ ବୋଲି କହିଥିଲେ ମା?
ଆଉ ଚୁପ୍ କର। ସେଇ ପୁଥି ପୁରାଣର କଥା ମତେ ଆଉ ଶୁଣାନା। ଆଜି ସତରେ ତୋ ତଣ୍ଟି କଣା କରି ତୋ ରକ୍ତ ପିଇଯିବି ମୁଁ।
ମତେ ଛାଡ଼ିଦିଅ ମା, ଛାଡ଼ିଦିଅ, ମୁଁ ଯାଇପାରିବିନି ମା, ଯାଇପାରିବିନି। ଠିକ ଅଛି, ଠିକ ଅଛି ମା, ତମେ ଯଦି ଏଇଆ ଚାହୁଁଛ ନା, ସେ କଦମ୍ବ ଅରଣ୍ୟକୁ ଯାଇ ତମ ପାଇଁ ଗୋଟିଏ ଝିଅ ଚାରୁ ନେଇକି ଆସିବି। ମୁଁ ଯିବି ମା, ମୁଁ ସତ କହୁଛି, ମୁଁ ନିଶ୍ଚୟ ଯିବି। ପିତୃ ସତ୍ୟ ରକ୍ଷା କରିବା ପାଇଁ ରାମଚନ୍ଦ୍ର ଯାଇଥିଲେ 14 ବର୍ଷ ବନବାସ। ମୁଁ ମଧ୍ୟ ମାତୃ ସତ୍ୟ ରକ୍ଷା କରିବା ପାଇଁ ଚାଲିଯିବି ସେ କଦମ୍ବ ଅରଣ୍ୟକୁ, ଆଉ ମୋ ମାଙ୍କ ପାଇଁ ଗୋଟିଏ ଝିଅ ଦାଉରିଆ ନେଇକି ଆସିବି। ଚେଷ୍ଟା କରିବି ସେଠାରୁ ବଞ୍ଚିକି ଆସିବା ପାଇଁ। ହଁ ମା, ଚାଲିଯିବି।
ତାହେଲେ ଶୁଣ, ତୁ ଡେରି ନ କରି ଶୀଘ୍ର ବାହାରି ପଡେ।
ଚାଲିଯିବି ମା, ହେଲେ ମା, ସକାଳୁ ଆଜି ମୁଁ କିଛି ବି ଖାଇନି, ଭାରି ଭୋକ କଲାଣି। କିଛି ମତେ ଖାଇବାକୁ ଦେଇଦିଅ, ମୁଁ ଖାଇଦେଇ ସାଙ୍ଗେ ସାଙ୍ଗେ ଚାଲିଯିବି ମା, ଚାଲିଯିବି।
କଣ କହିଲୁ? ଭାରି ଭୋକ କଲାଣି? ଆରେ ଯେତେବେଳେ ତାକୁ ଖାଇବି ଖାଇବି ଖାଇବି। ଜନ୍ମ ହଉ ହଉ ନିଜ ମାକୁ ଖାଇଲୁ, ଏବେ କଣ ମତେ ଖାଇବୁ?
ହେ ମା, ଆରେ ମୁଁ ଜାଣେ ଜନ୍ମ କରି ମୋ ମାକୁ ଖାଇ ସାରିଛି, ହେଲେ ଆଉ ଗୋଟେ ମାକୁ ମୁଁ ଖାଇପାରିବିନି ମା, ଖାଇପାରିବିନି। ଭାରି ଭାରି ଭୋକ ହଉଛି, ମତେ କିଛି ଖାଇବାକୁ ଦେଇଦିଅ ନା ମା। ମୁଁ ଖାଇଦେଇ ସାଙ୍ଗେ ସାଙ୍ଗେ ଚାଲିଯିବି ସେ ଅରଣ୍ୟକୁ।
ଶୁଣେ, ଆଜି ଚାକର ଚାକରାଣୀ କେହି ଆସିନାହାନ୍ତି, ସେଥିପାଇଁ ନା ରାଜମହଲରେ ରୋଷେଇଟା ହେଇନି।
ମା।
ମା, ଏ ମା।
କଣ ହେଲା ମାନସ?
ମତେ ବି ଭାରି ଭୋକ ଅଛି ମା, କିଛି ଖାଇବାକୁ ଦେଇଦିଅ।
କଣ କହିଲୁ, କଣ କହିଲୁ? ମୋ ଧନକୁ ଭାରି ଭୋକ ହଉଛି?
ହଁ ମା, ଭାରି ଭୋକ ହେଉଛି।
ଆରେ ଆ, ମୋ ପାଖକୁ ଆ।
ମା।
ମା।
ଏ ମାନସ, ତୁ ଜମାରୁ ଚିନ୍ତା କରନା ଧନ, ତୋ ପାଇଁ ଖାଇବା ମୁଁ ରଖିଛି।
ସତରେ ମା?
ହଁ, ଚାଲ, ମୋ ହାତରେ ତୋତେ ଖୁଆଇଦେବି। ମୋ ଧନଟା ପରା।
ମତେ ଭାରି ଭୋକ ହଉଛି। ମା, ଏ ମା। ମା, ଏବେ ଖାଇବା ମୋ ପାଇଁ କାହିଁକି ରଖିନ? ମା, ସେ ସାନ ଭାଇ ଖାଉଛି, ମୁଁ ଖାଇବିନି? ମାଲୋ, ଭାରି ଭୋକ କଲାଣି। ଭାରି ଭୋକ ହଉଛି, କିଛି ଖାଇବାକୁ ଦେ ନା ମା।
ଏ ପର୍ଯ୍ୟନ୍ତ ଯାଇନୁ? ତୋତେ ମରଣ ହଉନି। ଆଗେ ଯା। ମାନସ, ମାନସ, ମାନସ।
ମା।
କଣ ହେଇଛି ଧନ? ଲାଗୁଛି ତୁ ଯେମିତି ଦୁଃଖରେ ଅଛୁ।
ନା ମା, ତମ ଦ୍ୱାରା ସେ କାମ ହୋଇପାରିବନି। ତୁମକୁ କହି ଲାଭ କଣ?
ହେଁ? ମତେ କହି ଲାଭ କଣ?
ହଁ ମା।
ଏ ଧନ, କଣ ହେଇଛି?
କହିବି ଯେ ମା।
ହଁ।
କିନ୍ତୁ ତୁମକୁ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ହେବ।
ମାନସ, ଏମିତି କୋଉ କଥା ଯେ ତୋ ମୁଣ୍ଡ ଛୁଇଁ ମତେ ଶପଥ କରିବାକୁ ହବ? ଏ ଧନ, ତୁ ଯେତେବେଳେ ଯାହା ମାଗିଛୁ ମୁଁ ତତେ ଦେଇଛି।
ମା, ମୁଁ ତୁମକୁ କହିଲି ନା, ମୋ ମୁଣ୍ଡ ଛୁଇଁ ଶପଥ କର, ତାପରେ ମୁଁ ସେ କଥା କହିବି।
ଏ ଭଗବାନ, ଏ ପିଲାଟି ସଦାବେଳେ ଏମିତି। ତେବେ।
ଠିକ ଅଛି ରେ ପୁଅ, ମୁଁ ତ ମୁଣ୍ଡ ଛୁଇଁ ଶପଥ କରି କହୁଛି, ତୁ ଯାହା ମାଗିବୁ ମୁଁ ତତେ ନିଶ୍ଚୟ ଦେବି।
ସତରେ ମା?
ହଁ ରେ ଧନ।
ମୁଁ ଯାହା ମାଗିବି ତାହା ଦେବ ମା?
ହଁ।
ମାଗିବି ମା?
ଆରେ ମାଗିନେ।
ମାଗିବି?
ମୋ ଧନଟା ପରା, ମାଗିନେ।
ମା।
ହଁ।
ମୁଁ ଦେବଗଡ଼ର ରାଜା ହେବାକୁ ଚାହେଁ ମା।
ଏ ମାନସ, ଏଇଟା ତ ମୁଁ ବି ଚାହେଁ, ହେଲେ ଏଇଟା ହଉଛି ଅସମ୍ଭବ।
ମା।
କାହିଁକି ନା ସେ ଚନ୍ଦନ ଥାଉ ଥାଉ ତୋ ପିତା କେବେ ହେଲେ ରାଜି ହେବେନି।
ମା।
ତୁ ଏ ଦେବଗଡ଼ର ରାଜା ହବୁ।
ମା, ମୋ ମୁଣ୍ଡ ଛୁଇଁ ଶପଥ କରୁଛ ମା, ଯଦି ମୋ କଥା ନ ରଖିବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ମାନସ, ମୋ ଧନଟା ପରା, ସେମିତି ପାପ କଥା ଚିନ୍ତାରେ ଧରନା।
ମା, ମୋ ବଡ ଭାଇ ଚନ୍ଦନ ଦେବ ଏ ଦେବଗଡ଼ ରାଜା ଆଉ ମୁଁ ତା ସେବକ, ଏହା ଅସମ୍ଭବ ମା, ମୁଁ ସହିପାରିବିନି। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି ମା। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି। ଏମିତି କରନା।
ହେ ଭଗବାନ, ଏ ପିଲାଟା କଣ କହିଗଲା? ଏ ପିଲାଟା ଭାରି ଜିଦିଆ। ତା କହିବା ଅନୁସାରେ ଯଦି ନ ହୁଏ, ସେ ନିଶ୍ଚୟ ଆତ୍ମହତ୍ୟା କରିଦେବ। ଆଉ ମୋର ଗୋଟିଏ ବଳି ପୁଅ, ସେ ଯଦି ଆତ୍ମହତ୍ୟା କରିଦିଏ ତାହେଲେ ମୁଁ ଅନାଥିନୀ ହେଇଯିବି। କଣ କରିବି, ମୁଁ କିଛି ବୁଝିପାରୁନି। ମୁଁ ତାହା ହେବାକୁ ଦେବିନି। ଏମିତି ଚକ୍ରାନ୍ତ କରିବି ଯେ ମୋ ପୁଅ ମାନସ ହବ ଏଇ ଦେବଗଡ଼ର ରାଜା, ଆଉ ମୁଁ ନାଁଟା ମୋର କାଳିନ୍ଦ୍ରୀ, ମୁଁ କାଳନାକୁଣି। ଏମିତି ଚଟ ମାରିବି, ପାଣି ମାଖିବନି। ଚନ୍ଦନ, ତୁ ଭାରି ଖୁସି ହଉଛୁ ନା ରାଜା ହେବା ପାଇଁ? ହେଲେ ତୁ ତ ଶୁଣିଥିବୁ ସେଇ ରାମାୟଣର କଥା। ମାତ୍ର ଗୋଟିଏ ଦିନ ଥିଲା ରାମଚନ୍ଦ୍ର ରାଜା ହେବା ପାଇଁ, ହେଲେ ପାଶାଟା ଏମିତି ବଦଳିଗଲା ଯେ ରାମଚନ୍ଦ୍ରକୁ ଯିବାକୁ ପଡ଼ିଥିଲା 14 ବର୍ଷ ବନବାସ। ମୁଁ ବି ଦେଖିବି ତୁ କେମିତି ରାଜା ହବୁ। ସେଇ ସାବତ ପୁଅ ଚନ୍ଦନକୁ ଏମିତି ବନେଇ ଦେବି ଯେ, ଏମିତି ବନେଇ ଦେବି ଯେ ଅଖା ଧଉଥିବ, ଏ କାଳିନ୍ଦୀର ଗୁଣକୁ ଗାଉଥିବ। କଣ ଭାବିଛ ହେ ରାଜା? ମୁଁ ତୁମ ପତିବ୍ରତ ସ୍ତ୍ରୀ ହେଇ ତୁମର ପୂଜା କରିବି, ପୂଜା? ଆରେ ନାଇଁ, ମୁଁ ତ କେବଳ ଅଭିନୟ କରି ଆସିଥିଲି ତୁମ ଭଲ ସ୍ତ୍ରୀ ହବାର, କାହିଁକି ନା ମୁଁ କାଳନାକୁଣି। ଏମିତି ଛୋଟ ମାରିବି ମାରିବି, ପାଣି ମାଗିବନି। ଆଲୋ ମା, ତାହେଲେ ଯାଏ ଲୋ ମା, ମୋ କାର୍ଯ୍ୟରେ ଶୀଘ୍ର ମୁଁ ଲାଗି ପଡେ। ହଁ, ଜମାଇ ଜମାଇ।